ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ବ୍ରହ୍ମ ଅଣାକ୍ଷର ମନ୍ତ୍ରର ମହିମା ଆଉ ମାହାତ୍ମ୍ୟ ବିଷୟରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି? ଅଣାକ୍ଷର ଜଗନ୍ନାଥ ମହାପ୍ରଭୁ କହିନାହାନ୍ତି କି, ରେ କଳିଯୁଗର ମଣିଷ, ଅକ୍ଷର ଭିତରେ ମୁଁ ନାହିଁ ରେ ଉଦ୍ଧବ, ଖୋଜିଲେ ପାଇବୁ ତୁ କାହିଁ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଜଗନ୍ନାଥ ମହାପ୍ରଭୁ କହିଲେ, ରେ କଳିଯୁଗର ମଣିଷ, ଜଗନ୍ନାଥ ଚାରିଟା ଅକ୍ଷର ଭିତରେ ମୁଁ ସୀମିତ ନୁହଁ। ଜଗନ୍ନାଥ ଏଇ ଚାରିଟା ଅକ୍ଷର ଭିତରେ ମୁଁ ସୀମିତ ନୁହଁ। ଅକ୍ଷର ଭିତରେ ମୁଁ କେମିତି ରହିବି? ଆଁ? ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ? ଖୋଜିଲେ କ'ଣ ମୋତେ ପାଇପାରିବୁ ଏଇ ଅକ୍ଷର ଭିତରେ? ନା। ତାହେଲେ ମୁଁ କିଏ? ତାହେଲେ ମୁଁ ଯଦି ଅକ୍ଷର ଭିତରେ ନାହିଁ, ମୁଁ ହେଉଛି କିଏ? ନା ସଂସାର ଭିତରେ ଯେତେ ଅଛଇ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର,
ତାହାରି ମଧ୍ୟରେ ମୁହିଁ
ଅଟେ ଅଣାକ୍ଷର।
ସଂସାର ଭିତରେ ଯେତେ ଅଛଇ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର। ଯେତେ ଅକ୍ଷର ଏ ସଂସାର ଭିତରେ ଅଛି, ଜଗନ୍ନାଥ କହୁଛନ୍ତି, ରେ କଳିଯୁଗର ମଣିଷ, ତା ଭିତରେ ମୁଁ ହେଉଛି ଅଟେ ଅଣାକ୍ଷର। ସଂସାର ଭିତରେ କେତେ ଅକ୍ଷର ଅଛି ଗୁଣୀ ମଣ୍ଡଳୀ? ଇଏ ସଂସାର ଭିତରେ ଅକ୍ଷର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣବୋଧ ଯଦି ପଢ଼ିଥିବେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି କେତେ ଅକ୍ଷର ଏ ସଂସାର ଅଛି ତା ଦେହରେ ଲେଖା ହେଇଛି। କେତେ ଅଛି ନା ବାୟୁ ହୋଇଲା 49ରେ ଉଦ୍ଧବ, ଅକ୍ଷର ହୋଇଲା 50ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ବାୟୁ ହୋଇଲା 49, ଅକ୍ଷର ହୋଇଲା 50। କହନ୍ତିନି ବୁଢ଼ା ଆଉ ନୁହଁ, ଆଉ ବୁଢ଼ା ବଞ୍ଚିବନି ନା? କେମିତି ଜାଣିଲ ବଞ୍ଚିବନି ବୋଲି? କେମିତି କହୁଛ? ଆଉ ଗୋଟିକିଆ ପକେଇଲାଣି, 49 ପବନ ହେଇ ବହିଲାଣି ତାର, ଆଉ ବୁଢ଼ା ବଞ୍ଚିବ? ଆଉ ବୁଢ଼ା ବଞ୍ଚିବନି, ବୁଢ଼ା ଚାଲିଯିବ। ତେଣୁ 49 ପବନ ପରେ ଆଉ ଆଗକୁ ପବନ ନାହିଁ। ନାଇଁ, ବାୟୁ ହୋଇଲା 49, ଅକ୍ଷର ହୋଇଲା 50। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି ଓଡ଼ିଆ ବର୍ଣ୍ଣବୋଧରେ 50 ଅକ୍ଷର କଥା ଲେଖା ହେଇଛି। ଜଗନ୍ନାଥ କହୁଛନ୍ତି, କଳିଯୁଗର ମଣିଷ, ମୁଁ ଏ ଅକ୍ଷର ଭିତରେ ନାହିଁ। ବୋଇଲେ କ'ଣ?
ନା ସଂସାର ଭିତରେ ଯେତେ ଅଛଇଁ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର। ମୁଁ ତା ଭିତରେ ଅଣାକ୍ଷର, ମୁଁ ଅକ୍ଷର ଭିତରେ ନାହିଁ, ବ୍ରହ୍ମ ଅଣାକ୍ଷର ମୁଁ। ଆଉ ଇଏ ଅଣାକ୍ଷର ମହିମା କ'ଣ? ଇଏ ଅଣାକ୍ଷର ମନ୍ତ୍ରର, ବ୍ରହ୍ମ ଅଣାକ୍ଷର ମନ୍ତ୍ରର ମହିମା ମାହାତ୍ମ୍ୟ କ'ଣ? ଏ କଳିଯୁଗର ମଣିଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଆଉ ଯେଉଁ କଥାକୁ ଅଭିରାମ ଠାକୁରେ ମଧ୍ୟ ଲେଖିଲେ, ବ୍ରହ୍ମ ଅଣାକ୍ଷର ମନ୍ତ୍ର ଯିଏ ଜପ କରୁଥିବ, ବ୍ରହ୍ମ ଅଣାକ୍ଷର ମନ୍ତ୍ର ଯିଏ ଭୋଜପତ୍ରରେ ଲେଖିକି ତାକୁ ତାବିଜ ଆକାରରେ ଧାରଣ କରୁଥିବ, କ'ଣ ତାର ଉପକାର ହେବ? ନା ଲୋକ ଇଲି ଅଣାକ୍ଷର ଯେହୁ ଜାଣିଥିବ, ଲୋକ ଇଲି ଅଣାକ୍ଷର ଯେହୁ
ଜାଣିଥିବ।
ଅଭିରାମ କହେ ସେ ତ,
ଅଭିରାମ କହେ ସେ ତ,
ଅଭିରାମ କହେ ସେ ତ,
ଅଭିରାମ କହେ ସେ ତ,
ବିହନ ହୋଇବ ଲୋକ ଇଲି ଅଣାକ୍ଷର ଯେହୁ ଜାଣିଥିବ,
ଲୋ କୋଇଲି ଅଣାକ୍ଷର ଯେହୁ ଜାଣିଥିବ।
ବୋଲ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର।
ଜୟ। ହରି ବୋଲ।
ବୋଲେ ବାବୁରେ, ଅଣାକ୍ଷର ଯେଉଁ ଜାଣିଥିବ, ଅଭିରାମ କହେ ସେ ତ ବିହନ ହୋଇବ, କୂଳକୁ ସିଏ ବିହନ ହେଇବ ରେ ବାବା। ବିହନ ଯଦି ରହିବ, ଧାନ ଅଗାଡ଼ି ଉଡ଼ିବ, ଧାନ ବା ବିହନ ରହିଥିବ, ସେଇ ହିଁ ବିହନ ହେବ। ତେଣୁ ସେ ଅଣାକ୍ଷର ଆଉ ମାହାତ୍ମ୍ୟ ମହିମା କ'ଣ? ସେ ଅଣାକ୍ଷର ମନ୍ତ୍ର, ବ୍ରହ୍ମ ଅଣାକ୍ଷର ମନ୍ତ୍ର ମହିମା ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ମାଳିକାରେ? କହିଲେ ବାବୁରେ, ଏହି ଅଣାକ୍ଷର ମନ୍ତ୍ର ଅସୀମ ମହିମା ବାବୁ,
ଅସୀମ ମହିମା,
କେହୁ କହିପାରେ ତାହାର ଗୁଣ ସୀମା ବାବୁ, ତାର
ଗୁଣ ସୀମା।
ଏଇ ବ୍ରହ୍ମ ଅଣାକ୍ଷର ମନ୍ତ୍ରର ଅସୀମ ମହିମା ରହିଛି। ମନ ଦେଇକି ଶୁଣନ୍ତୁ, ଏ ଛୋଟିଆ କଥା ନୁହେଁ। ଆଜି ପର୍ଯ୍ୟନ୍ତ ଆକୁ ଆମେ ଖୋଲୁ ନଥିଲୁ, ଖୋଲୁଥିଲୁ ନା? ମାଳିକାର ଅନେକ କଥା ଆଲୋଚନା କରିଛି, କିନ୍ତୁ ବ୍ରହ୍ମ ଅଣାକ୍ଷର ମନ୍ତ୍ର ଇଏ ଖୋଲା ଯାଇ ନାହିଁ। କିନ୍ତୁ ଏବେ ଖୋଲୁଛୁ କାହିଁକି? ସମୟ। ମହାପୁରୁଷ କହିନାହାନ୍ତି, ସମୟ ପୂର୍ବରୁ କୌଣସି ଜିନିଷ କୁହାଯାଏ ନା, କାରଣ ଏ ଗୁପ୍ତ କଥା, ଗୁପ୍ତ କଥା ଗୁଡ଼ିକ, ଗୁପ୍ତ ଘଟଣା ଗୁଡ଼ିକ, ଗୁପ୍ତ ଜିନିଷ ଗୁଡ଼ିକ ସମୟ ଆସିଲେ ତାହା ହିଁ ପ୍ରକାଶ ହୁଏ ନାଇଁ। ତେଣୁ ବ୍ରହ୍ମ ଅଣାକ୍ଷର ମନ୍ତ୍ର ସର୍ବସାଧାରଣଙ୍କ ନିମିତ୍ତ, ଇଏ ସମସ୍ତଙ୍କ ପାଇଁ ନୁହଁ। କିନ୍ତୁ ଯେଉଁମାନେ ନୀତି ନିୟମରେ ଚାର ରହି ଯଦି ଚାହୁଁଛନ୍ତି, ଆପଣ ଅସୁବିଧାରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ସଙ୍କଟରେ ପଡ଼ିଛନ୍ତି, ଏ ବ୍ରହ୍ମ ଅଣାକ୍ଷର ମନ୍ତ୍ରର ଯଦି ଆପଣ ମନ୍ତ୍ର ଜପ କରିବେ ବା ବ୍ରହ୍ମ ଅଣାକ୍ଷର ମନ୍ତ୍ର ଭୋଜପତ୍ରରେ ଲେଖା ହେବ, ତାକୁ ପୂଜା ହେବ, ପୂଜା ହେଇକି ତାବିଜରେ ଧାରଣ କରିବେ, ତାହେଲେ ସମସ୍ତ ସଙ୍କଟରୁ ଆପଣ କ'ଣ ସଙ୍କଟରୁ ଉଦ୍ଧାର ପାଇବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି କହିଲେ ବାବୁରେ, କେହୁ କହିପାରେ ତାହାର ଗୁଣ ସୀମା?
ଜୟ।
ଏ ବ୍ରହ୍ମ ଅଣାକ୍ଷର ମନ୍ତ୍ର ମହିମା ମାହାତ୍ମ୍ୟ ବିଷୟରେ କହିପାରିବ ନାହିଁ, ୟା ଗୁଣ କିଏ କହିପାରିବ? ଆଉ ଯାବତୀୟ ବେମାରୀ ଯେ ଉପସ୍ଥିତ ଥିଲେ ବାବୁ,
ଉପସ୍ଥିତ ଥିଲେ,
ପତ୍ରେ ଏହି ଯନ୍ତ୍ର ଲେଖିବ ଯେ ବଲେ ବାବୁ,
ଲେଖିବ ଯେ ଭଲେ।
ଯାବତୀୟ ବେମାରୀ ଯେ ଉପସ୍ଥିତ ଥିଲେ, ମନ ଦେଇକି ଶୁଣନ୍ତୁ, ଯେତେ ଯାବତୀୟ ବେମାରୀ ଆପଣଙ୍କ ଠାରେ ଯଦି ଅଛି, ବିଭିନ୍ନ ପ୍ରକାର ରୋଗ ନାଇଁ, ଅଚ୍ୟୁତାନନ୍ଦ ପରା ମାଳିକାରେ ଲେଖିଛନ୍ତି। କହିଲେ ବାବୁରେ, ଆଗକୁ କ'ଣ ହବ ନା 64 ରୋଗ ଭ୍ରମୁଥିବ ଫେରି ଫେରି, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି,
ଲୋକେ ଯିବେ ବହୁ ମରି।
64 ରୋଗ ଭ୍ରମ ଥିବ ଫେରି ଫେରି,
ଭ୍ରମୁଥିବ ଫେରି ଫେରି।
64 ପ୍ରକାର ରୋଗ ସଂସାରେ ଘୁରି ବୁଲୁଥିବ ରେ ବାବା। ଯାହା ଘରକୁ ଚାଲିଯିବେ, ଟେବୁଲ ଉପରେ ମେଡ଼ିସିନ ଥୁଆ ହେଇଥିବ। ନିରୋଗୀ ହୋଇ ଜଣେ କିଏ ରହିବେ ନାହିଁ, କେହି ଜଣେ ନିରୋଗୀ ହେଇ ରହିବେ ନାହିଁ।
ସମସ୍ତେ ରୋଗୀ ହେବେ କଳିଯୁଗରେ। ଆଗକୁ ଆପଣ ଦେଖିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ
ବାବୁ, ଶରୀରେ ଖେଳିବ।
ତାହାରି ଆୟତ ବାବୁ ସେଠାରେ ନଥିବ।
ବାବୁ, ସେଠାରେ ନଥିବ।
ବୋଲେ ରୋଗ ରୂପେ ଯୋଗମାୟା ପ୍ରତି ମଣିଷ ଶରୀରେ ଖେଳୁଥିବ। ତା ଆୟତ ସେଟା ଡାକ୍ତର ଆୟତ ରହିବ ନାହିଁ, ଡାକ୍ତରଙ୍କ ଆୟତ ରହିବ ନାହିଁ। ବୁଝିଲେ? ଅଚ୍ୟୁତାନନ୍ଦ ପରା ଲେଖିଛନ୍ତି, ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହୋଇବ, ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହେବ। ରୋଗୀ ଆଗେ ଡାକ୍ତର ରୋଗୀ ହେବ। ଏ ସମୟରେ ଆପଣ ଲେଖିକି ରଖନ୍ତୁ, ଦେଖିବେ ଏ ସମୟରେ ଯେଉଁ ଡାକ୍ତର ଆପଣଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ଯାହା ପାଖକୁ ଆପଣ ଯାଉଛନ୍ତି ରୋଗର ନେଇକିରି ବା ରୋଗର ନିରାକରଣ ପାଇଁ, ସେଇ ଡାକ୍ତର ଆଗେ ରୋଗୀ ହେବ। ଆପଣ ଗୋଟିଏ ରୋଗ ହେଇଥିବ, ଆପଣ ଡାକ୍ତର ପାଖକୁ ଯାଇଥିବେ, କିନ୍ତୁ ସେ ଡାକ୍ତର 6ଟା ରୋଗରେ ପୀଡ଼ିତ ହେଇଥିବ, ଯିଏ ଆପଣଙ୍କୁ ଟ୍ରିଟମେଣ୍ଟ କରୁଥିବ। ଏଇଭଳି ସମୟ ଦେଇ ଆମେ ଗତି କରିବା ବର୍ତ୍ତମାନ ସମୟରେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଯାବତୀୟ ବେମାରୀ ଯିଏ ଉପସ୍ଥିତ ଥିଲେ, ଯାବତୀୟ ବେମାରୀ ଯଦି ଆପଣଙ୍କୁ ହେଇଥିବ ତାହେଲେ କ'ଣ କରିବେ? ତମ୍ଭାପତ୍ରେ ଏହି ଯନ୍ତ୍ର ଲେଖିବ ଯେ ଭଲେ। ସେଇଭଳି ଅନୁଭବୀଙ୍କ ଦ୍ୱାରା ଗୋଟେ ତମ୍ଭା ଜାଣିଥିବେ ଆପଣ, ତମ୍ଭା ପାତ୍ର ବା ତମ୍ଭାପତ୍ର, ତମ୍ଭାପତ୍ର କ'ଣ ନାହିଁ ସବୁ, ସେ ତମ୍ଭାପତ୍ରରେ ଇଏ ମନ୍ତ୍ରଟି ଲେଖା ହେବ, ବ୍ରହ୍ମ ଅଣାକ୍ଷର ମନ୍ତ୍ର। ସେ ମନ୍ତ୍ର ଅଛି ଆମ ପାଖରେ, ମହାପୁରୁଷ ଲେଖିଲେ, ସେ ମନ୍ତ୍ରଟି ଲେଖାଯିବ। ଏବଂ କ'ଣ କରିବେ ଲେଖିକି ନା, ଏ ମନ୍ତ୍ରରେ 108 ଥର ପଢ଼ିବା,
8 ଥର ପଢ଼ି।
ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣି କି ନେଇ ବାବୁ, ସେ
ପାଣି କି ନେଇ।
ଏ ମନ୍ତ୍ରରେ 108 ଥର ପଢ଼ି ଏ ବ୍ରହ୍ମ ଅଣାକ୍ଷର ମନ୍ତ୍ରକୁ ତମ୍ଭାପତ୍ରରେ ଲେଖା ହେବ ଏବଂ ତାକୁ ଭଲକି ପୂଜା କରାଯିବ। ପୂଜା କରି କ'ଣ କରିବେ ନା, ତାକୁ 108 ଥର ଏ ମନ୍ତ୍ରକୁ ପାଠ କରାଯିବ, ତମ୍ଭାପତ୍ରଟି ଆଗରେ ରହି ଠାକୁର ଘରେ ରଖି 108 ଥର ପାଠ କଲା ପରେ ସେ ସିଦ୍ଧ ଜୀବନ୍ତ ହେଇଯିବ। ଆଉ ସେ ତମ୍ଭାପତ୍ରଟି ଜୀବନ୍ତ ହେଇଯିବ। ଜୀବନ୍ତ ହେଇଗଲେ କ'ଣ କରିବେ ନା, ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣିକି ନେଇ ସେ ଯନ୍ତ୍ରଟିକୁ, ତମ୍ଭାପତ୍ର ଯେଉଁ ଯନ୍ତ୍ରଟିକୁ ତାକୁ ପାଣିରେ ଧୋଇଦେବେ। ସେ ଗ୍ଲାସ୍ ପାଣି ହଉ କି ନାଇଁ ପାଣି ହଉ, ତାକୁ ଧୋଇଦେଲେ। ଧୋଇଦେଲା ପରେ କ'ଣ କରିବେ? ମନ୍ତ୍ର ସ୍ମରଣ କରି ରୋଗୀକୁ ପିଆଇବ, ରୋଗୀକୁ
ପିଆଇବ।
ତେବେ ସେହି ରୋଗରୁ ଯେ ମୁକତି ଲଭିବ
ବାବୁ, ମୁକତି ଲଭିବ।
ଏ ମନ୍ତ୍ରକୁ ସ୍ମରଣ କରି, ବ୍ରହ୍ମ ଅଣାକ୍ଷର ମନ୍ତ୍ରକୁ ସ୍ମରଣ କରି ସେଇ ଯେଉଁ ଧୁଆ ପାଣିକି ଯନ୍ତ୍ର ଯେଉଁ ଧୋଇଥିବେ, ସେଇ ଯନ୍ତ୍ର ପାଣିକି ରୋଗୀକି ପିଆଇବେ। ଯାବତୀୟ ରୋଗ ହେଇଥାଉ ତାର, ଯାହା ହେଇଥାଉ ନା କାହିଁକି, ଯେତେ ବଡ଼ ବଡ଼ ରୋଗ ହେଇଥାଉ, ତାକୁ ଆପଣ ରୋଗୀକି ପିଆଇବେ। ପିଆଇଲା ପରେ କ'ଣ ହେବ ନା, ତେବେ ସେଇ ରୋଗରୁ ଯେ ମୁକ୍ତି ମିଳିବ। ତେବେ ସେ ରୋଗରୁ, ଯେଉଁ ରୋଗଟି ହେଇଥିବ ସେ ରୋଗରୁ ମୁକ୍ତି ମିଳିଯିବ। ଥରେ ନୁହେଁ, ଅନେକ ଥର ୟାର ପ୍ରୟୋଗ ଆମେ କରିବା। ଗୋଟିଏ ଥର ପିଆଇ ଦେଲେ ହେବ ନାହିଁ, କିନ୍ତୁ ଯନ୍ତ୍ର ପୂଜା ବେଳେ 108 ଥର ଏଇ ଅଣାକ୍ଷର ମନ୍ତ୍ରକୁ, ବ୍ରହ୍ମ ଅଣାକ୍ଷର ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହିଲେ, ଏହିପରି ଯାବତୀୟ କଥାରେ ଯେ ଭାବ ବାବୁ,
କଥାରେ ଯେ ଭାବ।
ଗୋଟିଏ କଳସୀ ଏକ ଘରେ ବସାଇବ
ବାବୁ, ଘରେ ବସାଇବ।
ଏ ଯନ୍ତ୍ରଟିକୁ କିଭଳି ଆପଣ ପୂଜା କରିବେ ତାର ବିଧାନ ଅଚ୍ୟୁତାନନ୍ଦ ମହାପୁରୁଷ ବତେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଆମେ ସାବଧାନ ସତର୍କ କରୁଛୁ, ଆପଣ ଯଦି ଜାଣିନାହାନ୍ତି ସେମିତି କରିବେ ନାହିଁ। ଅନୁଭବୀ ଜାଣିବାକୁ ଚାହୁଁଛନ୍ତି ଆପଣ ଯୋଗାଯୋଗ କରିବେ, ବୁଝିଲେ? ମହାପୁରୁଷ କହୁଛନ୍ତି ଏ ଯନ୍ତ୍ରଟିକୁ କେମିତି ଆପଣ ପୂଜା କରିବେ, କେମିତି ଜୀବନ୍ତ କରିବେ ଏ ଯନ୍ତ୍ରଟିକୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଏହିପରି ଯାବତୀୟ କଥାରେ ଯେ ଭାବ, ଗୋଟିଏ କଳସୀ ଏକ ଘରେ ବସାଇବ।
ଜୟ।
ଗୋଟିଏ କଳସ ଆପଣ ଠାକୁର ଘରେ ବସେଇବେ, ବସେଇ କ'ଣ କରିବେ? ଏକବିଂଶ ଦିନ ଯେହ ବିଷାନ୍ନ ଖାଇବ, ଯେହ
ବିଷାନ ଖାଇବ।
ଦିନ ରାତି ଅଖଣ୍ଡଳ ବତି ଜଳୁଥିବ
ବାବୁ, ବତି ଜଳୁଥିବ।
କହିଲେ ଏକବିଂଶ ଦିନ ଯେ ହବିଷାନ୍ନ ଖାଇବ। ଏକବିଂଶ କହିଲେ 21 ଦିନ। 21 ଦିନ ଆପଣ ଶୁଦ୍ଧପୁତ ଭାବରେ ହବିଷାନ୍ନ ଖାଇବାକୁ ପଡ଼ିବ। ଆଉ କ'ଣ କରିବେ ନା ଦିନ ରାତି ଅଖଣ୍ଡଳ ବତି ଜଳୁଥିବ, ଶୁଦ୍ଧ ଦେଶୀ ଗାଈର ଘିଅରେ ଦୀପ ଆପଣ ଜାଳିବେ। ଦିନ ରାତି ସେ ଜଳୁଥିବ, ଲିଭିବ ନାହିଁ। ଅଖଣ୍ଡଳ ପରା, ଅଖଣ୍ଡ ଦୀପ ଜଳିବ, ଦିନ ରାତି ଜଳୁଥିବ ଦେଶୀ ଗାଈ ଘିଅରେ। ସେଇ ଯନ୍ତ୍ର ଥିବ, ଅରୁଆ ଚାଉଳ ତାକୁ ରଖିଦେବେ, ଅରୁଆ ଚାଉଳ ଉପରେ ଯନ୍ତ୍ର ରହିବ ଏବଂ ଯନ୍ତ୍ରରେ ଚନ୍ଦନ ସିନ୍ଦୁର ଲେଖାଯିବ, ଲଗାଯିବ ଏବଂ ସେଇଠି ଧୂପ ଦୀପ ଲାଗିଥିବ। ମହାପୁରୁଷ କହୁଛନ୍ତି ମନ୍ତ୍ର ଜପ ହେବ। 21 ଦିନ ହବିଷାନ୍ନ ଖାଇକି ଆପଣ ତାକୁ ସିଦ୍ଧି କରିବେ। କ'ଣ କରିବେ? ଜୀବନ୍ତ କରିବେ। ତାପରେ ସେହି ଯନ୍ତ୍ର ଉପରେ ଯେ ଧ୍ୟାନ ରଖି କରି, ସେହି ଯନ୍ତ୍ର ଉପରେ ଯେ
ଧ୍ୟାନ ରଖି କରି,
ମନ୍ତ୍ରକୁ ସ୍ମରିବ ପୁଣ ହୃଦୟ ଜପ କରି,
ହୃଦୟ ଜପ କରି ବାବୁ, ହୃଦୟ ଜପ କରି, ହୃଦୟ ଜପ କରି ବାବୁ, ହୃଦୟ ଜପ କରି।
ସେହି ଯନ୍ତ୍ର ଉପରେ ଯେ ଧ୍ୟାନ ରଖି କରି ଆଉ ମନ୍ତ୍ରକୁ ସ୍ମରିବ ପୁଣ ହୃଦୟ ଜପ କରି, ମନ୍ତ୍ରକୁ ସ୍ମରଣ କରିବ ବ୍ରହ୍ମ ଅଣାକ୍ଷର ମନ୍ତ୍ର, ଏବଂ ଆଉ କ'ଣ କରିବ ନା ହୃଦୟରେ ଜପ କରୁଥିବ ମନ୍ତ୍ର ମନ ଭିତରେ। ପୁଣି ଅଚ୍ୟୁତ ଲେଖିଲେ, କହିଲେ ଶେଷ ଦିନ ଅଖଣ୍ଡଳ ଛାଇଲି ଭିଜିବ,
ଶେଷ ଦିନ ଅଖଣ୍ଡଳ ଛାଇଲି ଭିଜିବ।
ଏହି ମନ୍ତ୍ର ଗୋଟି ସିଦ୍ଧି ହେଲା ଯେ ଜାଣିବ,
ହେଲା ଯେ ଜାଣିବ ବାବୁ, ହେଲା ଯେ ଜାଣିବ, ହେଲା ଯେ ଜାଣିବ ବାବୁ, ହେଲା ଯେ ଜାଣିବ।
ଏଇଭଳି ଶେଷ ଦିନ ଯେଉଁଦିନ 21 ଦିନ ପୂରଣ ହେବ, ମନ ଦେଇକି ଶୁଣନ୍ତୁ ଏ କଥା, 21 ଦିନ ଯେଉଁଦିନ ପୂରଣ ହେବ ଆପେ ଆପେ ସେ ଅଖଣ୍ଡ ଦୀପଟି ଲିଭିଯିବ। ଯଦି ଆପେ ଆପେ ଲିଭିଗଲା, ଜାଣିବ ଯେ ଏ ମନ୍ତ୍ର ଯନ୍ତ୍ରଟି ସିଦ୍ଧ ହେଇଗଲା। ବ୍ରହ୍ମ ଯେଉଁ ତମ୍ଭା ପତ୍ରରେ ଆମେ ଯନ୍ତ୍ରଟି ତିଆରି କରିଥିବା, ତା ଦେହରେ ତମ୍ଭା ପତ୍ରରେ ମନ୍ତ୍ରଟି ମଧ୍ୟ ବ୍ରହ୍ମ ଅଣାକ୍ଷର ମନ୍ତ୍ରଟି ଲେଖା ହେଇଥିବ। ତେଣୁ ସିଏ ଯଦି ଅଖଣ୍ଡ ଦୀପଟା ଆପେ ଆପେ 21 ଦିନ ଲିଭିଯିବ ଶେଷ ଦିନ, ଜାଣିବେ ଯେ ସେ ଯନ୍ତ୍ରଟା ଜୀବନ୍ତ ହେଇଗଲା, ବୁଝିଲେ, ସିଦ୍ଧ ହେଇଗଲା। ତେଣୁ ମହାପୁରୁଷ କହିଲେ ବାବୁରେ ଏହି ମନ୍ତ୍ର ଗୋଟିଏ ସିଦ୍ଧି ହେଲା ଯେ ଜାଣିବ ମନ୍ତ୍ର ସିଦ୍ଧି ହେଲା। ଆଚ୍ଛା ନ ଲିଭିଲା ଜାଣିବେ କୌଣସି ବ୍ୟତିକ୍ରମ ହେଇଛି, ଆଉ କୌଣସି ବ୍ୟତିକ୍ରମ ହେଇଛି। ତେଣୁ ସେଇଥିପାଇଁ ଶୁଦ୍ଧପୁତ ଭାବରେ ଶ୍ରଦ୍ଧା ବିଶ୍ୱାସର ସହିତ ଅନୁଭବୀ ମାର୍ଗଦର୍ଶକଙ୍କ ପରାମର୍ଶରେ ଆପଣ ଯଦି କରିବେ ତାହେଲେ ମନ୍ତ୍ର ସିଦ୍ଧି ହେଇଯିବ, ଯନ୍ତ୍ର ଜୀବନ୍ତ ହେଇଯିବ। ହେଲେ ମହାପୁରୁଷ ଲେଖିଲେ ଯାବତୀୟ କାର୍ଯ୍ୟ ଲଗା ଇଲେ ବୋଲ କରେ,
ଯାବତୀୟ କାର୍ଯ୍ୟ ଲଗା ଇଲେ ବୋଲ କରେ,
ମାର ଆରମ୍ଭେ ଆଦି ସମସ୍ତ କାର୍ଯ୍ୟରେ,
ସମସ୍ତ କାର୍ଯ୍ୟରେ ବାବୁ, ସମସ୍ତ କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ବାବୁ, ସମସ୍ତ କାର୍ଯ୍ୟରେ।
ଯାବତୀୟ କାର୍ଯ୍ୟରେ ଆପଣ ଲଗେଇବେ। କୋର୍ଟ କଚେରୀ ମାମଲା ହେଇଛି ଆପଣଙ୍କର, କୋର୍ଟ କଚେରୀ ଆପଣ ହେଇଛି, ଛିଣ୍ଡୁନି 10 ବର୍ଷ ହେଇଗଲା ନାଇଁ, ଏଇ ଯନ୍ତ୍ର ଫଳ ଦେବ। ସେଇଭଳି ସଂକଳ୍ପ କରିବେ। ସଂକଳ୍ପ କରିବା, ଯନ୍ତ୍ର ପୂଜା ବେଳେ କଳସ ବସେଇଥିବେ, ସଂକଳ୍ପ କରିବେ କେଉଁଥିପାଇଁ ଆପଣ ଏଇ ଯନ୍ତ୍ର ପୂଜା 21 ଦିନ କରିବେ। ବି ତାର ସବୁ ବ୍ରତ ଅଛି। ଯଦି ସଂକଳ୍ପ କରି କରିବେ ଏଇ କାର୍ଯ୍ୟ ପାଇଁ ମୁଁ ଯନ୍ତ୍ର ପୂଜା କରୁଛି, ତାହେଲେ ସଂକଳ୍ପ କଲେ ଦେଖିବେ କୋର୍ଟ କଚେରୀ ମାମଲା ଯିଏ ଥିବ ସମାଧାନ ହେଇଯିବ। ସେଇଭଳି ଘରେ ଯଦି ଅଶାନ୍ତି ଦେଖାଦେଉଛି, ଅଶାନ୍ତି ଦେଖାଦେଉଛି, କାହାର କାହା ଭିତରେ ପଡ଼ୁନାହିଁ, ବାପ ପୁଅ ଭିତରେ କଳି, ଭାଇ ଭାଇ ଭିତରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି, ବିନା କାରଣରେ ଘରେ ଦ୍ୱନ୍ଦ୍ୱବାଦ ଯଦି ଉପୁଜେ ନା, ପରୀକ୍ଷା କରି ଦେଖନ୍ତୁ। ସଂକଳ୍ପ ବେଳେ ମନେ ମନେ ସେଇ କଥା ସ୍ମରଣ କରିକି ଚିନ୍ତା କରିକି ଆପଣ ଯନ୍ତ୍ର ପୂଜା କରିବେ ଯେ ମୋ ଘରେ ଶାନ୍ତି ଆସୁ, ଅଶାନ୍ତି ଆଉ ଦେଖା ନ ଦେଉ। 21 ଦିନ ପରେ ଦେଖିବେ ତା ଫଳବତୀ ହେବ ଧୀରେ ଧୀରେ। ଖାଲି ସେତିକି ନୁହେଁ, ଝିଅର ବିବାହ ହେଉନାହିଁ, ବୟସ ଗଡ଼ିଗଲାଣି, ତା ପାଇଁ ମଧ୍ୟ ଇଏ ମଧ୍ୟ ଫଳଦାୟକ ହେବ। ଏ ଯନ୍ତ୍ରକୁ ଧାରଣ କରିବେ, ଏ ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଧାରଣ କରିବେ, ଆପଣ ଫଳ ପାଇବେ, ଉପକାର ହେବ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ବ୍ରହ୍ମ ଅଣାକ୍ଷର ଯନ୍ତ୍ରର ମହିମା ମାହାତ୍ମ୍ୟ ବିଷୟରେ, କେମିତି ୟାକୁ ପୂଜାର ବିଧି, ଆହୁରି କଥା ଅଛି। ତ ଆସନ୍ତୁ, ସମୟ ତ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବେଲାରପୁରର ନାପିତ କୂଳରେ ନିତ୍ୟାନନ୍ଦ ନାମ ହେବ।
ପୌଡ଼ଲ ନିତ୍ୟାନନ୍ଦ ନାମ ହେବ।
ଟିକେ ଟିକେ ବାବୁ କହୁଛି ତୋତେ ରେ, ହେତୁ ମନେ ରଖିଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବେଲାରପୁରର ନାପିତ କୂଳରେ, କେନ୍ଦ୍ରାପଡ଼ା ଜିଲ୍ଲା ବେଲାରପୁରରେ ନାପିତ କୂଳରେ ନିତ୍ୟାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇଥିଲେ, ଚାଲିଗଲେଣି ସେ। ଏ ଭକ୍ତର ନାଁ ମଧ୍ୟ କୁହାହେଇଛି। ତେଣୁ ହେ ସୁଧୀଜନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।